Hello friends, welcome to KP Study channel. ଆଉ ଆଜି ଆମେ ପଢ଼ିବା କ୍ୟୁବ୍ ରୁଟ୍ କେମିତି ବାହାର କରନ୍ତି। କ୍ୟୁବ୍ ରୁଟ୍ ବାହାର କରିବା ବହୁତ ଇଜି, ଖାଲି ଆମକୁ ୟୁନିଟ୍ ଡିଜିଟ୍ଟା ମନେ ରଖିବା ଉଚିତ। ତାହେଲେ ଦେଖିବା ୟୁନିଟ୍ ଡିଜିଟ୍ଟା 1 to 9, 1 to 9 ଆମକୁ ୟାଦ ଥିଲେ ବାକି ସବୁଟା ଆମେ ବାହାର କରିପାରିବା। ତାହେଲେ ଆମେ ଦେଖିବା କେମିତି ହୁଏ। 1ର କ୍ୟୁବ୍ ହେଲା ଆମର 1, 2ର କ୍ୟୁବ୍ ହେଉଛି 8, 3ର କ୍ୟୁବ୍ ହେଉଛି 29, 27, 4ର କ୍ୟୁବ୍ ହେଉଛି 64, 5ର କ୍ୟୁବ୍ ହେଉଛି 125, 6ର କ୍ୟୁବ୍ ହେଉଛି 216, 7ର କ୍ୟୁବ୍ ହେଉଛି 343, 8ର କ୍ୟୁବ୍ ହେଉଛି 512, 9ର କ୍ୟୁବ୍ ହେଉଛି ଆମର କେତେ ହେଉଛି? 9ର 729। ବାସ୍, ଆମକୁ ଏତିକି ମନେ ରଖିବାକୁ ହେବ। ଯେମିତି 1ର କ୍ୟୁବ୍ ବାହାର କରୁଛୁ ହେଲା ତା ୟୁନିଟ୍ ଡିଜିଟ୍ ଆସୁଛି 1, 2ର ହେଲେ 8, 3ରେ ଆସୁଛି 7, 3ରେ ଆସୁଛି 7 ଆଉ 7ର 3, ଏଇଟା ଦୁଇଟା ଅପୋଜିଟ୍ ଆସୁଛି। 7 ଥିଲେ 3 ଆସୁଛି ଆଉ 3 ଥିଲେ 7 ଆସୁଛି ୟୁନିଟ୍ ଡିଜିଟ୍। ତ 4ର ଦେଖିବା, 4ର 4 ହିଁ ଆସୁଛି ଆଉ 6ର 6 ଆସୁଛି, 6ର 6 ଆଉ 7ର 3, 3ର 7, ଏଇଟା ଲେଖିଲୁ। 2 ଥିଲେ 8 ଆସୁଛି, 2 ଥିଲେ ଆସୁଛି ଆମର 8 କିମ୍ବା 8 ଥିଲେ ବି ଆସୁଛି 2, ମାନେ ଏଇଟା ଦୁଇଟା ଅପୋଜିଟ୍। ଏସବୁଟା ୟୁନିଟ୍ ଡିଜିଟ୍ ଆସିବ। 6 ଥିଲେ 6 ହିଁ ଆସିବ, 4 ଥିଲେ 4 ହିଁ ଆସିବ, 3 ଥିଲେ 7 ଆସିବ, 7 ଥିଲେ 3 ଆସିବ, 2 ଥିଲେ 8 ଆସିବ, 8 ଆସିଲେ 8 ଥିଲେ 2 ଆସିବ ୟୁନିଟ୍ ଡିଜିଟ୍। ଆଉ ଗୋଟେ 9 ଥିଲେ 9 ଆସିବ। ଆଉ ଗୋଟେ ବଚିଛି ଆମର 5, 5 ଥିଲେ ସେଇ 5 ଆସିବ। ମାନେ ଏଇଟା ଆମର ସେମ୍, ଖାଲି ଏ ଦୁଇଟା ଟିକେ ଚେଞ୍ଜ ହେଉଛି। 2 ଥିଲେ 8 ଆସୁଛି, 3 ଥିଲେ 7, 8 ଥିଲେ 2 ଆସୁଛି, 7 ଥିଲେ 3। ତାହେଲେ ଆମେ ଦେଖିବା, ଫାର୍ଷ୍ଟଟା କାଲକୁଲେଟ୍ କରିବା। ଆମର ଦିଆହେଇଛି 17576 cube root. ତାହେଲେ ଆମେ ଦେଖୁ, ଆମେ ସ୍କୋୟାର ରୁଟ୍ରେ କରୁଥିଲେ ଦୁଇଟା ନେଉଥିଲେ, କିନ୍ତୁ କ୍ୟୁବ୍ ରୁଟ୍ରେ ଆମେ ତିନିଟା ସଂଖ୍ୟା ନେବା। ରାଇଟ୍ ସାଇଡ଼୍ରୁ ତିନିଟା ନେଲୁ। ତାପରେ ୟୁନିଟ୍ ଡିଜିଟ୍ ଦେଖିବା, 6। ଆମର 6 ଥିଲେ କେତେ ଆସିବ? ୟୁନିଟ୍ ଡିଜିଟ୍ 6 ହିଁ ଆସିବ। ଏଇଟା ତ 6 ଆସିଗଲା। ତାହେଲେ ଏଠି କେତେ ଆସିବ? ଅଛି 17। 17ଟା କାହା କାହା ମଧ୍ୟରେ ଆସୁଛି ଏଠି ଦେଖିବା। 2ର କ୍ୟୁବ୍ ହେଉଛି 18, 3ର କ୍ୟୁବ୍ ହେଉଛି 27। 2ର କ୍ୟୁବ୍ ହେଉଛି ଆମର 18, 3ର କ୍ୟୁବ୍ ହେଉଛି ଆମର 27। ତାହେଲେ 27 ତ ବଡ଼ ହେଇଗଲା, 2 ମଧ୍ୟରେ ଆସୁଛି, 2ର ଟିକେ ବଡ଼ ଅଛି, ହେଲେ 2 ଆସିବ। ଏଇଟା ଆମର 26ର କ୍ୟୁବ୍, ଏତିକି ବୁଝିଲେ। ନେକ୍ସଟ ଦେଖିବା ଆଉ ଥରେ। ନେକ୍ସଟ ଅଛି ଆମର 5832, କ୍ୟୁବ୍ ରୁଟ୍ ବାହାର କରିବା। 2 ଅଛି, 2 ଥିଲେ ଆମର ୟୁନିଟ୍ ଡିଜିଟ୍ କେତେ ଆସିବ? 8। ତିନିଟା ହେଇଗଲା, ଗୋଟେ ବଚିଲା ଏଟା। 2ର କ୍ୟୁବ୍ ହେଉଛି ଆମର କେତେ? 2ର କ୍ୟୁବ୍ ହେଉଛି 8 ଆଉ 1ର କ୍ୟୁବ୍ ହେଉଛି ଆମର 1। 2ର କ୍ୟୁବ୍ ତ ଆମର 8, ମାନେ 5ରୁ ବେଶୀ ହେଇଯାଉଛି, ତେଣୁ ଆମେ ସବୁବେଳେ 1ଟା ନେବା, ଛୋଟଟା। ଏଇଟା ହେଲା ଆମର 18ର କ୍ୟୁବ୍। ବୁଝିପାରିଲେ? ବହୁତ ଇଜି ଅଛି ଫ୍ରେଣ୍ଡସ୍, ପ୍ରାକ୍ଟିସ୍ କଲେ ଧୀରେ ଧୀରେ ଆପଣମାନେ 2 ସେକେଣ୍ଡ 3 ସେକେଣ୍ଡ ବାହାର କରିପାରିବେ। କ୍ୟୁବ୍ ରୁଟ୍, ସ୍କୋୟାର ରୁଟ୍ ଟିକେ ଏହାଠୁ ହାର୍ଡ଼, କିନ୍ତୁ କ୍ୟୁବ୍ ରୁଟ୍ ବହୁତ ଇଜି ଥାଏ। ଏଇଟା ଦେଖିବା, 474552। ଏଇଟା ଦେଖିବା, ଆମର ତିନିଟା ସଂଖ୍ୟା ନେବା। 2 ଆସୁଛି ମାନେ ଡିଜିଟ୍ 8 ଆସିବ, ଆସିଲା। ଆଉ ତିନିଟା ଦେଖିବା, 474 କାହା କାହା ମଧ୍ୟରେ ଆସୁଛି। ଏଇଠି ଦେଖିବା, 474 କାହା କାହା ମଧ୍ୟରେ ଆସୁଛି। ଗୋଟେ 7ର କ୍ୟୁବ୍ ଆଉ 8ର କ୍ୟୁବ୍ ମଧ୍ୟରେ। 7ର କ୍ୟୁବ୍ ହେଉଛି 343 ଆଉ 8ର କ୍ୟୁବ୍ ହେଇଯାଏ ଆମର 512, 512। ତାହେଲେ 474 343 ଆଉ 512 ମଧ୍ୟରେ ଆସୁଛି, ମାନେ ବଡ଼ଟା ଆମେ ନେବାନି, କେତେ କ'ଣଟା ନେବା? ଛୋଟଟା। ହେଲେ ଏଠି ଆସିବ 78ର କ୍ୟୁବ୍ ହେଲା ଏଟା। 78ର କ୍ୟୁବ୍ ହେଇଗଲା ଆମର 474552। ବୁଝିଗଲେ? ରାଇଟ୍ ସାଇଡ଼୍ରୁ ତିନିଟା କାଉଣ୍ଟ କରିବା, ୟୁନିଟ୍ ଡିଜିଟ୍ ଥିଲେ ତାର ଅପୋଜିଟ୍ଟା ଆସିବ, 2 ଥିଲେ 8 ଆସିବ। ଆଉ ଏଠି ତିନିଟା, ମାନେ 474 କାହା କ୍ୟୁବ୍ ମଧ୍ୟରେ ଆସୁଛି? 7ର କ୍ୟୁବ୍ 343 ଆଉ 8ର କ୍ୟୁବ୍ 512, ହେଲେ ଦୁଇର ମଧ୍ୟରେ ଆସୁଛି 474। ହେଲେ ଆମର ସବୁବେଳେ ଛୋଟଟା ନେବା, ବୁଝିଲେ? ନେକ୍ସଟ ଅଛି ଆମର 117649, ଏହା କ୍ୟୁବ୍ ରୁଟ୍। 9 ଥିଲେ ଆମର ସବୁବେଳେ 9 ହିଁ ଆସେ। ଏଠି ଲେଖା ହେଇଛି 9 ଥିଲେ 9 ହିଁ ଆସିବ। ତାହେଲେ 9 ଥିଲେ 9 ଆସିଲା, ତିନିଟା ଏଟା ଛାଡ଼ିଦେଲୁ। 117 ଦେଖିବା କାହା କାହା ମଧ୍ୟରେ ଆସୁଛି। 117 ଆମର କେତେ କେତେ? 5ର କ୍ୟୁବ୍ କେତେ? 125। 5ର କ୍ୟୁବ୍ ହେଇଗଲା ଆମର 125। 4ର କ୍ୟୁବ୍ ହେଇଗଲା ଆମର କେତେ? 64। ତାହେଲେ 5ର କ୍ୟୁବ୍ ତ ବେଶୀ ହେଇଗଲା 125, କିନ୍ତୁ ଏଠି ଆମର 117 ଅଛି, ତେଣୁ ଆସି ଆମର କେତେ ଆସିବ? 4। ଏଇଟା ଆମର ହେଇଗଲା 49ର କ୍ୟୁବ୍। ଆଶା କରୁଛି ବୁଝିଗଲେ। ତାହେଲେ ଆମେ କାଲି ଯେଉଁଟା କରିଥିଲେ ସ୍କୋୟାର ରୁଟ୍ ବାହାର କରିବା, ସେଟା ଆଉ ଥରେ ଦେଖୁ। ସ୍କୋୟାର ରୁଟ୍ କେମିତି କରନ୍ତି? ସ୍କୋୟାର ରୁଟ୍ ଆମେ ବାହାର କରୁ କେମିତି? ଆମର ଥିଲା 25 25, ଏଇଟା ଆମେ କ'ଣ କରୁଥିଲୁ? ମଲ୍ଟିପ୍ଲାଏ 5 ଇଣ୍ଟୁ 5 25, ତାପରେ 2, ଏଠି 1 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯାଏ? 2 3 6, ଏତିକି ହେଇଯାଏ 625। ମାନେ ଦୁଇର ସମ୍ କେତେ ହେଲା ଆମର? 10 ହେଲା। ଦେଖିବା କି ଇଜିଲି କେମିତି ୟୁନିଟ୍ ଡିଜିଟ୍ ଏଟା ଏଡ୍ ହେଲେ ସମ୍ ହେଲେ ଯଦି 10 ହେବ, ତାହେଲେ ଆମର ଆଉ ଏ ଦୁଇଟା ସେମ୍ ଥିଲେ ଆମେ କେତେ ଫାଷ୍ଟ ମଲ୍ଟିପ୍ଲାଏ କରିବା। ଏମିତି ଅଛି ଆମର 7, ଏଠି ଆମର 3, ଏଠି ଆମର ଅଛି 7 7। ତାହେଲେ କେମିତି ମଲ୍ଟିପ୍ଲାଏ କରିବା? ଏଇଟା 10 ଆସୁଛି, ମାନେ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। 7 3 21, ତାପରେ ଏଇଟା 7ର ନେକ୍ସଟ ଡିଜିଟ୍, 7ର ନେକ୍ସଟ ଡିଜିଟ୍ କେତେ ହୁଏ? 8। ହେଲେ 8 ଇଣ୍ଟୁ 7 ହେଇଗଲା ଆମର 56। ବୁଝିଲେ? ଆଉ ଗୋଟେ ଦେଖିବା। ଏଠି ଆମର ଅଛି 9, ଏଠି ଆମର ଅଛି 1, ତାପରେ ଏଠି ଅଛି ଆମର 6 6। ତାହେଲେ 9 1 9, କିନ୍ତୁ ଏଠି ଆମେ ଦୁଇଟା ଡିଜିଟ୍ ଲେଖିବା, ଦୁଇଟା ଡିଜିଟ୍ ଲେଖିବା। କ'ଣ କ'ଣ? 9 1 9, 0 ଆଉ 9, ତାପରେ 6 6 ଅଛି, କିନ୍ତୁ 6ର ନେକ୍ସଟ ଡିଜିଟ୍ଟା କେତେ? 7। 7 6 42। ବୁଝିପାରିଲେ କେମିତି ମଲ୍ଟିପ୍ଲାଏ କରିବା? ଏଇଟା ଯେଉଁଟା ଏଇଟା ଦୁଇଟା ଏଡ଼୍ କଲେ ଆମର ଯେତେବେଳେ 10 ହେଉଥିବ, ଯେମିତି 25 25 ଯେମିତି ବାହାରିଲା, ଏଇସବୁ ବି ସେମିତି କରିପାରିବା। କିନ୍ତୁ ଟେନ୍ସ ଡିଜିଟ୍ ସେମ୍ ଥିବାର କଥା, ଆଉ ଏଇଟା ଦୁଇଟା ପ୍ଲସ୍ ହେଲେ ଆମର 10 ହେବା କଥା। ଆଶା କରୁଛି ଏଇଟା ବୁଝିଗଲେ। ତାହେଲେ ଆଉ ଏବେ ଦେଖିବା କି 5 ଥିଲେ 5ରେ ମଲ୍ଟିପ୍ଲାଏ କଲେ କେମିତି ଆମେ ଇଜିଲି କରିପାରିବା। ଏମିତି ଅଛି ଆମର 180 ମଲ୍ଟିପ୍ଲାଏ କଲେ, ମଲ୍ଟିପ୍ଲାଏ ୱିଥ୍ 5 କେମିତି ଇଜି କରିପାରିବା? 180 ଆମର ଅଛି 5, ଆମକୁ କିଛି କରିବାର ନାହିଁ, ଏଇଟା 10/2 କରିବାର ଅଛି। 10/2 କରିଦେଲେ ଏଇଟା 180, ମାନେ ଏଇଟା ଅଧା କରିକି ଗୋଟେ ଜିରୋ, 180ର ଅଧା ହେଉଛି ଆମର 90, ତାପରେ ଏଇ ଜିରୋ ଗୋଟେ, ବୁଝିଲେ? ଆଉ ଗୋଟେ ନମ୍ବର ଅଛି ଆମର 745 ଇଣ୍ଟୁ 5 ଦେଇଛି, ତାହେଲେ ଆମେ କେମିତି କରିବା? ଏହାର ଅଧା କେତେ ହେଇଯାଏ? 2 3 6, 2 7 14, 1 2 2 4, ଆଉ ପଏଣ୍ଟ ଆସୁଛି 2 5 10। ଜିରୋ ବସାଇବା ଏଇଠି, ହାଫ୍ କଲେ ଆଉ ଜିରୋ, ଏଠି ଜିରୋ, ଏମିତି ଜିରୋ ନ ବସାଇକି ଡାଇରେକ୍ଟ ପଏଣ୍ଟଟା କାଟିଲେ ବି ଆମର ହେଇଯିବ 3725। ଏଇଟା ଆମର ହେଇଗଲା ଏହାର ମଲ୍ଟିପ୍ଲାଏ, ହାଫ୍ କରିକି ଗୋଟେ ଜିରୋ ବସାଇବା। ଏମିତି ଆଉ ଗୋଟେ ଆମର ଇଜିଲି କରିଦେବା, 21 ଇଣ୍ଟୁ 5, ଏହାର ଅଧା କେତେ? 21ର ଅଧା ହେଉଛି ଆମର 10.5, ଗୋଟେ ଜିରୋ ବସିବ, ସେଥିପାଇଁ ପଏଣ୍ଟ ଦେବାନି, ଆମର ଡାଇରେକ୍ଟ ଲେଖିଦେବା 105। ବୁଝିଗଲେ? 5 ଥିଲେ ଏତିକି ହୁଏ, ମାନେ ହାଫ୍। ଯେତେବେଳେ ଆମର 5 ଥିବା କ'ଣ କରିବା? ନମ୍ବରଟା ହାଫ୍ କରିକି ଡିଭାଇଡ଼ ବାଇ 2 ଆଉ ଗୋଟେ 0, 10। ଏଇଟା ବୁଝି ଯାଇଥିବେ। ଯଦି ବଡ଼ ନମ୍ବର ଗୋଟେ କରିବା, ଏଇଟା ତ ଆମେ ମଲ୍ଟିପ୍ଲାଏ କରି କରିପାରିବା। ଯଦି ଆମର ବଡ଼ ନମ୍ବର ଥାନ୍ତା ଯେମିତି 797462, ହେଲେ ଏଇଟା ଆମେ ଡାଇରେକ୍ଟ ଅଧା କରିବା, ମଲ୍ଟିପ୍ଲାଏ ଅଛି 5ରେ, ଡାଇରେକ୍ଟ ଅଧା କରିବା, କେତେ ହେବ? ଦୁଇର ପଣିକା 2 3 6, 1 ବଚିଲା 2 9 18, 1 ବଚିଲା 2 ଅଷ୍ଟା 16, 1 ବଚିଲା 2 7 14, ଏଠି 6 ଅଛି, 2 3 6, 2 1 2, ଆଉ ଗୋଟେ 0, ଅଧା କରିକି ଗୋଟେ 0। ଏଇଟା ଆମର ହେଇଗଲା 5ରେ ମଲ୍ଟିପ୍ଲାଏ।
ବହୁତ ଇଜିଲି କରିପାରିବେ। ସେମିତି ଯଦି ଆମକୁ ଥାନ୍ତା 25ରେ ମଲ୍ଟିପ୍ଲିକେସନ୍, 25ରେ ମଲ୍ଟିପ୍ଲିକେସନ୍ ମାନେ କେମିତି କରିବା? 25ରେ ଯଦି ଆମକୁ ମଲ୍ଟିପ୍ଲାଏ କରିବାର ଥିଲେ ଆମେ କରିବା ଏମିତି, 7832 ଅଛି, ଆମକୁ ଅଛି ମଲ୍ଟିପ୍ଲାଏ କରିବା 25ରେ। ଆମକୁ ତ ଲଙ୍ଗ୍ ହେଇଯିବ ଏମିତି କରିଲେ। ଇଜିଲି କ'ଣ କରିବା? ଏହାର ମାନେ ହେଲା ଆମର 25 ମାନେ କ'ଣ? 100 ବାଇ 4 ହେଲେ ଆମର ହେଉଛି 25। ତେଣୁ ଏଇଟା ଫାଷ୍ଟ ଡିଭାଇଡ଼ କରିଦେବା ଆମକୁ 4ରେ। 4 ଡିଭାଇଡ଼ କଲେ କ'ଣ ହେବ? 4 ଏକେ 4, 3 ବଚିଲା, 4 ନୂଆ 36, 2 ବଚିଲା, 4 ପଞ୍ଚା 20 ବଚିଲା, 4 ଅଷ୍ଟା 32। ଆଉ ଦୁଇ, ଏଇଟା ପୁରା କଟିଗଲା ନମ୍ବରଟା, ହେଲେ ଯେ ଆମେ କ'ଣ ବସେଇବା? ଦୁଇଟା ଜିରୋ। ଏଟା ହେଇଗଲା 25। ଯଦି ଆମର 1 ବଚନ୍ତା, ଯଦି ରିମାଇଣ୍ଡ ରହନ୍ତା, ଭାଗ ନ ହୁଅନ୍ତା, ରିମାଇଣ୍ଡର 1 ରହନ୍ତା, ତାହେଲେ ଆମେ ଲେଖନ୍ତୁ 25। 2 ଥିଲେ ଲେଖନ୍ତୁ 50, 3 ବଚିଲେ ଲେଖନ୍ତୁ 75, ଆଉ 4 ବଚିଲେ ଲେଖନ୍ତୁ ଆମେ, 4 ତ ବଚିବ ନାହିଁ, କାହିଁକିନା ମଲ୍ଟିପ୍ଲାଏ ହେଇଯିବ, କଟିଯିବ। ଆଉ କିଛି ନ ବଚିଲେ ଲେଖିବା 0 0। ହେଲା, ଏତିକି ମନେ ରଖିବାକୁ ହେବ। ତାପରେ ଆଉ ଗୋଟେ ନମ୍ବର କରିକି ଦେଖିବା। ଆଉ ଗୋଟେ ନମ୍ବର କଲେ ଆମର ଯଦି ଆମକୁ ଦେଇଛି 793782, ତାହେଲେ 25ରେ ମଲ୍ଟିପ୍ଲାଏ କରିବା ପାଇଁ କହିଛି। କ'ଣ କରିବା? 4ରେ ଡିଭାଇଡ଼ କରିଦେବା ଏଇଟା। 4ରେ ଡିଭାଇଡ଼ କଲେ ଆମର କ'ଣ ହେବ? 4 କେ 4, 3 ବଚିଲା, 4 ନୂଆ 36, 3 ବଚିଲା, 4 ଅଷ୍ଟା 32, 1 ବଚିଲା, 4 ଚଉ 16, 1 ବଚିଲା, 4 ଚଉ 16, 2 ବଚିଲା, 4 ପଞ୍ଚା 20, ହେଲେ ବି 2 ବଚିଗଲା। 2 ବଚିଲା ମାନେ କ'ଣ ଲେଖିବା ଏଇଠି? 50। ଏଇଟା ଆମର ଆନ୍ସର୍ 25ରେ। ବୁଝିପାରିଲେ? ସେମିତି ଯଦି ଆମର ଥାନ୍ତା 125ରେ ମଲ୍ଟିପ୍ଲାଏ, ହେଲେ ବି ଇଜିଲି କରିପାରନ୍ତୁ। 125 ମାନେ କେତେ ହୁଏ ଆମର? 1000 ବାଇ 8। 8ରେ ଡିଭାଇଡ଼ କରନ୍ତୁ, ଆଉ ଯେତେ ବଚୁଛି ସେଇଟା କ'ଣ କ'ଣ ଲେଖନ୍ତୁ। 1 ବଚିଲେ ଲେଖନ୍ତୁ 125, 2 ବଚିଲେ ଲେଖନ୍ତୁ 250, 3 ବଚିଲେ 375, ଏମିତି ଡିଭାଇଡ଼ କଲେ ଆମର କେତେ ହେଇଛି? 125। ତେଣୁ ଏଠି ଡିଭାଇଡ଼ କଲେ ଆମର ହେଉଛି 25। ତେଣୁ 25 ବଢ଼ି ବଢ଼ି ଯାଉଛି। ସେଥିପାଇଁ ଏଇଟା କରିକି ଦେଖନ୍ତୁ ଗୋଟେଟା। ଆଶା କରୁଛି 25 ମଲ୍ଟିପ୍ଲାଏ ଆପଣମାନେ ଶୀଘ୍ର କରିପାରିବେ। ଏବେ ଆମର ଇଜି ଦେଉଛି ଏଇଟା। 789 ଅଛି ଆମର 125। ତାହେଲେ କ'ଣ କରିବା? ଏଇଟା 8ରେ ଡିଭାଇଡ଼ କରିବା। 8ରେ ଡିଭାଇଡ଼ କଲେ ଆମର କେତେ ହେବ? 8 ନୂଆ 72, 6 ବଚିଲା, 8 ଅଷ୍ଟା କେତେ ରହୁଛି? 64। କେତେ ବଚିଲା? 5। ତାହେଲେ 125 ଇଣ୍ଟୁ 5 କେତେ ହେଇଯାଏ? 625। ଏଇଟା ଆମର ହେଇଗଲା ଆନ୍ସର୍। ବୁଝିଲେ? ଆଶା କରୁଛି ବୁଝିଯାଇଥିବେ। ବେଶୀ କିଛି କରବାର ନାହିଁ, 1000 ବାଇ 8 ଖାଲି କରବାର ଅଛି, ହେଲେ ଆମର ଆନ୍ସର୍ ବାହାରିଯିବ। ହଉ ଫ୍ରେଣ୍ଡସ୍, ଏମିତି ହିଁ ଆଉ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କି ଆମେ କ'ଣ ନୂଆ କରିପାରୁଛୁ। Thank you friends, thanks for watching. ଆଉ ଭିଡ଼ିଓଟା ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।